ପୁଣି ଲଘୁଚାପ ବର୍ଷା। ଏଥର ଦକ୍ଷିଣରେ ଅଧିକ ବର୍ଷାର ସମ୍ଭାବନା। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଅଧିକାଂଶ ନଈ ଉଛୁଳିଛି। ବିଭିନ୍ନ ପୋଲ ବୁଡ଼ିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ପାଣିପାଗ ବିଭାଗ କହୁଛି, ଲଘୁଚାପ ପ୍ରଭାବରେ ଆଗାମୀ 2 ଦିନ ମାଲକାନଗିରି ସହ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼ରେ ବି ପ୍ରବଳ ବର୍ଷା ହୋଇପାରେ।
ଲଗାଣ ବର୍ଷାରୁ ମାଲକାନଗିରିରେ ବନ୍ୟା ସ୍ଥିତି। ଜିଲ୍ଲା ଦେଇ ପ୍ରବାହିତ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି, ବୁଡ଼ିଛି ଅନେକ ବ୍ରିଜ୍। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥରେ ଥିବା ପାଙ୍ଗମ, ପୋଟେରୁ, କାଙ୍ଗେରକୋଣ୍ଡା, MB 96, Korukonda, MB 37 ପୋଲ ଉପରେ 3ରୁ 4 ଫୁଟର ପାଣି ଚାଲିଛି। ଏଥିଯୋଗୁଁ ମାଲକାନଗିରିରୁ ମୋଟୁ, ମାଲକାନଗିରିରୁ ବାଲିମେଳା ଓ ଜୟପୁରରୁ ମାଲକାନଗିରିକୁ ଗାଡ଼ି ମୋଟର ଚଳାଚଳ ବ୍ୟାହତ ହୋଇଛି। ସେହିପରି ଆନ୍ଧ୍ର ଓ ଛତିଶଗଡ଼କୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମାଲକାନଗିରି ମୋଟୁ ରାସ୍ତାରେ ବହୁ ଗାଡ଼ି ଫସି ରହିଛନ୍ତି। ଗୁରୁତର ରୋଗୀଙ୍କୁ ନେବାବେଳେ ବନ୍ୟା ଘେରରେ ଫସି ରହିଥିଲା ଏକ ଆମ୍ବୁଲାନ୍ସ। କିଛି ବନ୍ୟା ପ୍ରଭାବିତ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖି ଶୁଖିଲା ଖାଦ୍ୟ ଦେଉଛି ପ୍ରଶାସନ। ଲଗାଣ ବର୍ଷା ଯୋଗୁଁ କାଲିମେଳା, କୋରକୋଣ୍ଡା, ମାଥିଲି ବ୍ଲକରେ ବହୁ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କର ଯେମିତି ଅସୁବିଧା ନ ହେବ, ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଶୁଖିଲା ଖାଦ୍ୟ, ରହିବା ପାଇଁ ଜାଗା। ଆମର ଧୁଙ୍ଗିଆପୁଟରେ ଗୋଟେ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଅଛି, ସେଠି ବି ସଜାଗ ଅଛନ୍ତି ଲୋକ। ଆଉ ଗୋଟେ ଅଛି ଗାଙ୍ଗରା ଜୁମା, ତାଙ୍କ ପାଇଁ ଗୋଟେ ପ୍ରାଥମିକ ବିଦ୍ୟାଳୟ ବି ଠୁଙ୍ଗା ହେଇଛି, ତାଙ୍କୁ ସେଠି ସୁରକ୍ଷିତ ହିସାବରେ ରଖାଯାଇପାରିବ।
ଦେଖନ୍ତୁ ଆଉ ଏକ ଦୃଶ୍ୟ। ମାତ୍ର ଘଣ୍ଟାକର ଲଗାଣ ବର୍ଷାରେ କଟକ ଜିଲ୍ଲା ଆଠଗଡ଼ ସହରରେ କିଭଳି ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ସହରର ଚାନ୍ଦବାଲି ଛକରେ ରାସ୍ତା ଉପରେ ଛୁଟିଥିଲା ଆଣ୍ଠୁଏ ଉଚ୍ଚର ପାଣି। ଅନେକ ଦୋକାନ ଭିତରେ ପାଣି ପଶି ଯାଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ହୋଇଥିଲା ବାଧାପ୍ରାପ୍ତ। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଲୋକେ ଏଭଳି ଦୁର୍ଦ୍ଦଶା ଭୋଗିଥିବା କହିଛନ୍ତି।
ଦୀର୍ଘ 12 ବର୍ଷ 15 ବର୍ଷ ହେଲା ଏ ଜାଗାରେ ଏଇଭଳିଆ ନଦୀର ଭ୍ରମ ସୃଷ୍ଟି କରୁଥିବା ମେନ୍ ରାସ୍ତା ଯେଉଁଟା କୁହାଯାଉଛି, ନଦୀର ଭ୍ରମ ସୃଷ୍ଟି କରୁଥିବା ଏଇ ଜାଗାରେ ମୁଁ ଦୋକାନ କରି ଆସୁଛି। ଦିନ ଥିଲା ମୋ ଦୋକାନ ଭିତରେ ବି ପାଣି ଲହଡ଼ି ଭାଙ୍ଗୁଥିଲା।
ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି ସହିତ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଭଳି ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେବଗଡ଼ରେ ମଧ୍ୟ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଶୁକ୍ରବାର ମଧ୍ୟ ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
कल जो cyclonic circulation north west Bay of Bengal पर अपर लेवल में था, उसका प्रभाव में एक लो प्रेशर तैयार हुआ है north west bay and neighbourhood area में। तो इसका प्रभाव में अगला 3 दिन तक उड़ीसा में हमारा बारिश रहेगा। अच्छा रेनफॉल एक्टिविटी अच्छा ही रहेगा। इसमें heavy to very heavy rainfall भी रहेगा।
ଆଗାମୀ 4 ଦିନ ଯାଏଁ ଲଘୁଚାପ ପ୍ରଭାବରେ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, କଟକ ଗ୍ରାମାଞ୍ଚଳରୁ ସନ୍ତୋଷ ବାରିକଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।